ବିହାଘର ହେଉଛି ଗୋଟିଏ ପବିତ୍ର ବନ୍ଧନ। ସଂସାରର ରଥକେ ଆଗକେ ନେବାର୍ ଲାଗି ଗୋଟିଏ ପିଲା ଆଉ ଟୁକେଲ ବିହା ଲେଖେ ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧି ହେଇଥିସନ୍। ଅଗ୍ନିକେ ସାକ୍ଷୀ ରଖିକରି ସାତ ଜନମର ସାଥୀ ହେବାର୍ ଲାଗି ବିହା ହେଇକରି ତାଙ୍କର ସ୍ତ୍ରୀକେ ଧରିକରି ଘରକେ ଫିରୁଥିଲେ ଯବାନ। ଅଧା ବାଟେ ଯବାନ ବରକେ ଅଟକେଇଥିଲା ପୋଲିସ। କିଛି ଜାନବାର ଆଗରୁ ନୂଆ ବୁହାସେନଟା ଯବାନ ବରକେ ଥାନାକେ ଉଠେଇ ନେଲା। ଏନ୍ତା ଗୋଟିଏ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାନେ। ସୂଚନା ଅନୁସାରେ ପାଟନାଗଡ଼ ଥାନା ପାଖର ଘସିଏନ ଗାଁର ଭକ୍ତରାମ ଭୋଇ ସିଆରପିଏଫ୍ରେ ଯବାନ ଭାବେ କାମ କରସନ୍। ଭକ୍ତରାମ ଜଣେ ଯୁବତୀକେ ଭଲ ପାଉଥିବା ନେଇକରି ବଲାଙ୍ଗୀର ସଦର ଥାନାନେ ଅଭିଯୋଗ ହେଇଥିଲା। ଯୁବତୀ ଜନକ ଅଭିଯୋଗ ଅନୁସାରେ ଯବାନ ଜନକ ତାଙ୍କର ସାଙ୍ଗେ ଗଲା 4 ବଛର ଧରିକରି ବିହା ହେବାର ପ୍ରତିଶ୍ରୁତି ଦେଇକରି ଶାରୀରିକ ସମ୍ପର୍କ ରଖିଥିଲେ। ବିହାର ପ୍ରତିଶ୍ରୁତି ଦେଇକରି ପରେ ସେ ତାକୁ ଧୋକା ଦେଇକରି ଅଲଗା ଆଡ଼େ ବିହା ହେଇଛନ୍ ବୋଲି ଯୁବତୀ ଜନକ ସଦର ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଯବାନ ଜନକ ମୁରିବାହାଲର ଗୋଟିଏ ମନ୍ଦିରନେ ବିହା କରିକରି ଫିରୁଥିବା ବେଳକେ ପୋଲିସ ତାଙ୍କୁ ଗିରଫ କରିଥିଲା। ଗିରଫ ପରେ ଯବାନଙ୍କ ଡାକ୍ତରୀ ମାଇନା କରିକରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।